ବାଲେଶ୍ଵର ବାହାନଗାରେ ଘଟିଯାଇଛି ପୁଣି ଏକ ଦୁଃଖଦ ଘଟଣା। ଡିସେମ୍ବରରେ ଆସିଥିଲେ, ବାକି ଥିବା ଘର କାମ କରିଥାନ୍ତେ। ସ୍ତ୍ରୀ ତିଳୋତ୍ତମା ଓ ଦୁଇ ପୁଅଙ୍କ ସହିତ ଶେଷ ଫୋନ୍ କରିଥିଲେ ଗତ ରବିବାର ରାତି 8ଟାରେ। ମା ରତ୍ନମଣିଙ୍କ ସହିତ କଥା ହୋଇ ଖାଇବା ସମ୍ପର୍କରେ ମଧ୍ୟ ବୁଝିଥିଲେ। ସୋମବାରଠାରୁ ଆଉ ଫୋନ୍ ଲାଗୁନଥିଲା ପ୍ରକାଶଙ୍କ ସହିତ। ପ୍ରକାଶଙ୍କ ସାଙ୍ଗ ଫୋନ୍ କରି ତିଳୋତ୍ତମାଙ୍କୁ କହିଲେ, ସେ ଖାଲରେ ପଡ଼ି ଗୋଡ଼ରେ ଆଘାତ ପାଇଛି। ପ୍ରକାଶଙ୍କ ଘର ନିର୍ମାଣ ଅଧାରୁ ଅଟକିଗଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର କରୁଣାକର ଶିଅଳଙ୍କ ପୁଅ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଛତିଶଗଡ଼ରେ ଦେଶ ମାତୃକାର ସେବା କରୁଥିବା ଅବସ୍ଥାରେ ନକ୍ସଲଙ୍କ ଡିନାମାଇଟ୍ ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି ସେ। ରାୟପୁରରେ ପ୍ରକାଶ ସମ୍ପର୍କୀୟଙ୍କ ରାୟପୁର ହସ୍ପିଟାଲରେ ଯାଇ ପହଞ୍ଚିଥିଲେ। ପ୍ରକାଶ ସୋମବାର ଦିନ 4ଟା ବେଳେ ଗୁରୁତର ଆହତ ହୋଇଥିଲେ। ଛତିଶଗଡ଼ କନକେର ଜିଲ୍ଲା ରେଙ୍ଗାଗୁଣ୍ଡିରେ ନିର୍ବାଚନ ପୋଲିଂ ପାର୍ଟି ସୁରକ୍ଷା ନେବା ବେଳେ ଡିନାମାଇଟ୍ ବିସ୍ଫୋରଣ ଗୁରୁତର ଆହତ ହୋଇଥିଲେ ପ୍ରକାଶ। ସତେ ଯେମିତି ଡିନାମାଇଟ୍ ତାଙ୍କୁ ଚାହିଁ ବସିଥିଲା। ସେ କ'ଣ ଜାଣିଥିଲେ ଏମିତି ହେବ ବୋଲି? ତାଙ୍କୁ ସାଥୀମାନେ ଉଦ୍ଧାର କରି ଛୋଟବେଠିଆ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସୋମବାରଠାରୁ ରାୟପୁର ହସ୍ପିଟାଲକୁ ଏୟାରଲିଫ୍ଟିଂ ଯୋଗେ ସ୍ଥାନାନ୍ତରିତ ହୋଇଥିଲେ। ଗତକାଲି ରାତି 8ଟା 30 ମିନିଟରେ ବୀରଗତି ପ୍ରାପ୍ତ ହୋଇଛି ତାଙ୍କର। ସେ 2007 ମସିହାରେ ବିଏସ୍ଏଫ୍ରେ ଯୋଗଦେଇ 94 ବାଟାଲିୟନରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ।
ଏଇ ଯେଉଁ ଶହୀଦ ପ୍ରକାଶ ସମ୍ପର୍କରେ ଟିକେ ଭାଇ।
ଭଦ୍ରକ ସଂସଦୀୟ କ୍ଷେତ୍ର ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ଶହୀଦ ପ୍ରକାଶ ଶିଅଳ ଆଜି ଶହୀଦ ହେଇଛନ୍ତି। ଆମ ପାଇଁ ଯେତିକି ଦୁଃଖଦ ଘଟଣା, ସେତିକି ମଧ୍ୟ ଗର୍ବିତ। ଏଣୁ ଆମେ ଏଇଥିପାଇଁ ଗର୍ବିତ ଯେ ଭାରତ ମାତାକୁ ରକ୍ଷା କରିବା ପାଇଁ ଯେ ସେ ଆଜି ଶହୀଦ ହେଇଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନେ, ତାଙ୍କର ପିତାମାତା ମଧ୍ୟ ଧନ୍ୟ ଏଇଥିପାଇଁ ଜଣେ ବୀର ଯବାନକୁ ସେ ଜନ୍ମ କରିଥିଲେ। ଯାହା ହଉ, ସମସ୍ତେ ତାଙ୍କ ପାଇଁ ଆମେ ସମ୍ବେଦନା ଜ୍ଞାପନ କରିବା। ମାନନୀୟ ସାଂସଦ ମହୋଦୟ ମଧ୍ୟ ନାହାନ୍ତି ଆଜି, ସେ ପରବର୍ତ୍ତୀ ସମୟରେ ଆସି ତାଙ୍କ ପରିବାର ବର୍ଗଙ୍କୁ ସାକ୍ଷାତ କରିବେ ଏବଂ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ନିଶ୍ଚୟ ତାଙ୍କ ପରିବାର ପ୍ରତି ସହାନୁଭୂତି ଜ୍ଞାପନ କରିବେ ଏବଂ ତାଙ୍କର ଯେଉଁମାନେ ପରିବାରର ଛୋଟ ଛୋଟ ପିଲାମାନେ ଥିବେ, ତାଙ୍କର ଭବିଷ୍ୟତ କଥା ନିଶ୍ଚୟ ସରକାର ଚିନ୍ତା କରିବେ। ଏବଂ ମୁଁ ଏତିକିରେ କହିବି ଯେ ଗୋପାଳପୁର ମାଟି ଆଜି ଧନ୍ୟ ମନେ ହେଇଛି, ଜଣେ ବୀର ଯବାନକୁ ଜନ୍ମ ଦେଇଛି।
Thank you.
Bureau report, Black News Odia.